ସମୟ ବଦଳୁଛି, ଆଉ ତା ସହ ତାଳ ଦେଇ ବଦଳୁଛି ଲୋକଙ୍କ ଜୀବନଶୈଳୀ। ଆଧୁନିକ ସମାଜରେ ବିଜ୍ଞାନ ଜମାଇଛି ସ୍ୱତନ୍ତ୍ର ସ୍ଥାନ। ମଣିଷର ହାତ ବଦଳରେ କାମ କରୁଛି ଯନ୍ତ୍ରାଂଶ। ସେହିପରି ଏହି ମେସିନ୍ ବ୍ୟବହାର କରି ମୋଟା ଅଙ୍କର ଟଙ୍କା କମାଉଛନ୍ତି ବାଘମାରିର ଅଜୟ ସାହୁ। ଇଲେକ୍ଟ୍ରିକ୍ ମେସିନ୍ ସାହାଯ୍ୟରେ ତିଆରି କରୁଛନ୍ତି ସେଉ ଗାଣ୍ଠିଆ। ଅଶୋକ କେବଳ ଯେ ପଇସା କମାଉଛନ୍ତି ତାହା ନୁହେଁ, ଏହି ମେସିନ୍ ତିଆରି ସାମଗ୍ରୀ ଆଣିଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। କାରଣ ସେଉ ଗାଣ୍ଠିଆ କଥା ଉଠିଲେ ଖଣ୍ଡମଣ୍ଡଳର ଲୋକେ ଚିହ୍ନନ୍ତି ଅଜୟ ସାହୁଙ୍କୁ।
ଏଭଳିଆ ସେଉ ଗାଣ୍ଠିଆ ଭୁବନେଶ୍ୱରରେ କେବେ ମିଳେ ନାହିଁ। ମୁଁ ଯେତେବେଳେ ଯାଏ, ଗାଣ୍ଠିଆ ସେଉର ସ୍ୱାଦ ହେଉଛି ଭିନ୍ନ। ଭୁବନେଶ୍ୱର ଆଉ କଟକ, ଖୋର୍ଦ୍ଧା ଗାଣ୍ଠିଆ ସେଉ ଅପେକ୍ଷା ବାଘମାରି ଅଜୟ ବାବୁଙ୍କ ସେଉଟା ବହୁତ ପ୍ରସିଦ୍ଧ।
ଭୁବନେଶ୍ୱରରେ ଦେଖିବାକୁ ମିଳୁନି ମେସିନରେ ପକାଇବା। ଏଠି ମେସିନରେ ଇଏ ଭାଇ ଆମର ପକାଉଛି। ଆଉ ହାତ ତିଆରି କଲେ 10 କିଲୋରୁ 20 କିଲୋ ଗୋଟେ ଲୋକ ପକାଇ ପାରିବ। ଇଏ କିନ୍ତୁ କୁଇଣ୍ଟାଲ କୁଇଣ୍ଟାଲ ସେଉ ବାହାର କରୁଛି। ଆଉ ମେସିନରେ ପକାଇଲେ କ'ଣ ହେଉଛି, ସେଉଟା ପୁରା ସ୍ମୁଥ୍ ରହୁଛି, ଖାଇବା ପାଇଁ ଭଲ ରହୁଛି। ଆଖାପାଖି ଭୁବନେଶ୍ୱରରୁ ଏପଟେ ନୟାଗଡ଼ ପର୍ଯ୍ୟନ୍ତ, ଗଣିଆ, ବାଙ୍କି, ଟୋଟାଲ ଲୋକ ସମସ୍ତେ ସେଉ ନେବାର ଦେଖିବାକୁ ମିଳୁଛି। ଆମେ ମଧ୍ୟ ଖାଉଛୁ, ବହୁତ ବଢ଼ିଆ ଲାଗୁଛି।
ଖୋର୍ଦ୍ଧା ବଲାଙ୍ଗୀର ଜାତୀୟ ରାଜପଥର ଖୋର୍ଦ୍ଧାଠାରୁ 15 କିଲୋମିଟର ଗଲେ ପଡ଼େ ବାଘମାରି ବଜାର। ଆଉ ଏହି ବଜାରର ମଝି ଭାଗରେ ରହିଛି ଅଜୟ ସାହୁଙ୍କ ସେଉ ଗାଣ୍ଠିଆ ଦୋକାନ। ପୂର୍ବରୁ କାମ ସନ୍ଧାନରେ ଛତିଶଗଡ଼ ଯାଇଥିଲେ ଅଜୟ। ସେହିଠାରୁ ହିଁ ଯନ୍ତ୍ର ମାଧ୍ୟମରେ ସେଉ ଗାଣ୍ଠିଆ ତିଆରି କୌଶଳ ଶିଖିଥିଲେ, ଆଉ ପଣ କରିଥିଲେ ଗାଁରେ ଥିବା ନିଜ ଦୋକାନରେ ଏହି ମେସିନ୍ ତିଆରି ଜିନିଷ ବିକିବାକୁ। ତାପରେ ସେ ଫେରିଥିଲେ ଗାଁକୁ। ଲୋକଙ୍କଠୁ ହାତ ଉଧାର କରି ଗୋଟିଏ ବେସନ ଗୋଳା ମେସିନ୍ ଏବଂ ସେଉ ତିଆରି ମେସିନ୍ କିଣି ଆରମ୍ଭ କରିଥିଲେ ବ୍ୟବସାୟ। ପ୍ରଥମେ ବେସନରେ ଆବଶ୍ୟକୀୟ ପାଣି, ସୋଡ଼ା ଆଉ ଲୁଣ ପକାଇ ଫେଣ୍ଟା ମେସିନରେ ଭାଗ ପ୍ରସ୍ତୁତ କରନ୍ତି ସେ। ତିଆରି ଭାଗକୁ ବିଦ୍ୟୁତ ଦ୍ୱାରା ତେଲ କଡ଼େଇରେ ଛଣାଯାଏ, ଯାହାପରେ ଗ୍ରାହକଙ୍କ ପାଖରେ ପହଞ୍ଚିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଏ ସୁସ୍ୱାଦୁ ସେଉ ଗାଣ୍ଠିଆ। ଆଉ ଏହି ସୁଆଦିଆ ସେଉ ଖାଇବା ଲୋଭରେ ଲୋକଙ୍କର ଭିଡ଼ ଛୁଟେ ଅଜୟଙ୍କ ଦୋକାନକୁ।
ଛତିଶଗଡ଼ର ଗୋଟେ ମିଠା ଦୋକାନରେ କାମ କରେ। କାମ କରିବା ଭିତରେ ମୁଁ ମୁଣ୍ଡରେ ପୁରେଇଲି, ଗାଁରେ ଗୋଟେ ଛୋଟିଆ ମିଠା ଦୋକାନ କଲି। ସେଠୁ ସେଉ ଗାଣ୍ଠିଆ ଇଏ କଲି। ସେଇ ମେସିନ୍ ଲୋନ୍ ଆଣିକି ସେଇଥିରେ ସେଉ ଗାଣ୍ଠିଆ ଆମେ କଷ୍ଟମରକୁ ଯୋଗାଉଛି। ଡେଲି ନୟାଗଡ଼ରୁ ଭୁବନେଶ୍ୱର ଯାକେ ଯେତେ ଲୋକ ଯାଆନ୍ତି ରାଜପଥରେ, ଦୋକାନରୁ ସେଉ ନେଇକି ଯାଆନ୍ତି ଘରକୁ। ମୋର ଆଜ୍ଞା କେମିକାଲ ନାହିଁ, ସୋଡ଼ା ନାହିଁ, କିଛି ନାହିଁ। ନିଜେ ବେସନ ପେଡ଼ୁଛି, ନିଜେ କାମ କରୁଛି, ମେସିନ୍ ଦ୍ୱାରା ପକାଉଛି।
ବଜାରରେ ତେଲ, ବେସନ ପରି କଞ୍ଚାମାଲର ଦର ବଢୁଥିବା ବେଳେ ଗ୍ରାହକଙ୍କୁ ସୁହାଇଲା ଭଳି ଦର ରଖିଛନ୍ତି ଅଜୟ। ସେଥିପାଇଁ ତ ସେ ପ୍ରତ୍ୟହ 70ରୁ 80 କିଲୋ ବେସନର ସେଉ ଗାଣ୍ଠିଆ ବିକ୍ରି କରିପାରୁଛନ୍ତି। ଅଜୟଙ୍କ ଏହି ମେସିନ୍ ସାମଗ୍ରୀ ତାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଆଜିକାଲି ରୋଜଗାର ନେଇ ବାହାର ରାଜ୍ୟରେ ଖଟୁଥିବା ଲୋକଙ୍କ ପାଇଁ ସେ ସାଜିଛନ୍ତି ଉଦାହରଣ।
ରାସ୍ତାରେ ଯାଉଥିବା ସମସ୍ତ ଲୋକ ୟାଙ୍କ ସେଉ ଖାଇବା ଆଉ ଘରକୁ ନେବା ପାଇଁ ଭିଡ଼ ଜମାଉଛନ୍ତି। ଆଉ ଏ ସେଉର ରହିଛି ସ୍ୱତନ୍ତ୍ରତା। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ପଣ୍ଡା, ETV Bharat.